ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ଆଉ ଥରେ ସେ ମୋତେ ଗୋଟେ ସୁଯୋଗ ଦେଲେ ପୁନର୍ବାର କଥା କହିବା ପାଇଁ। ମୋ ଦେହ ବହୁତ ଖରାପ ଥିଲା, କିନ୍ତୁ ଈଶ୍ୱରଙ୍କର ମହାନାମକୁ ଧନ୍ୟବାଦ ଦିଏ। ଆଜି ଉଠିକି ବସିଲି ଆଉ ତାଙ୍କର ବାକ୍ୟ କହିବାକୁ ସେ ମୋତେ ବଳ ଆଉ ସାହସ ଦେଇଛନ୍ତି ବୋଲି ବର୍ତ୍ତମାନ ଗୋଟେ ବାକ୍ୟ କହିବାକୁ ଯାଉଛି। ଆମମାନେ ସେ ବାକ୍ୟ ଶୁଣିବା ଆଉ ସେ ବାକ୍ୟ ଭିତରେ ଯେଉଁ ସୁନ୍ଦର ବିଷୟ ଗୁଡ଼ିକ ଅଛି, ପରମେଶ୍ୱର ସେ ବାକ୍ୟ ଦ୍ୱାରା ଆମମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ତାହା ମାନେ ଶୁଣି ସେ ଅନୁସାରେ କାର୍ଯ୍ୟ କରିବା। ଆଜି ଦେଖୁ ମାନେ ପ୍ରଥମ କଥା ହେଲା, ମୋର ସମୟ ସବୁ ଈଶ୍ୱରଙ୍କ ହସ୍ତଗତ। 31ର 15 ପଦ, ଗୀତ ସଂହିତା 31ର 15 ପଦରେ କହୁଛି, ମୋର ସମୟ ସବୁ ଈଶ୍ୱରଙ୍କର ହସ୍ତଗତ। ପରମେଶ୍ୱର ଜାଣିଛନ୍ତି ମୋର କେତେବେଳେ କ'ଣ ଘଟିବ, କ'ଣ ନାହିଁ, ଆଉ କେତେବେଳେ କ'ଣ ହେବାକୁ ଯାଉଛି, ତାହା ମଧ୍ୟ ପ୍ରଭୁ ଜାଣିଛନ୍ତି। ସେଥିପାଇଁ ତାଙ୍କ ଉପରେ ନିର୍ଭର କଲେ ହିଁ ଆମେମାନେ ସୁରକ୍ଷା ପ୍ରାପ୍ତ ହେବା। ଗୀତ ସଂହିତା 33ର 19ରେ କହୁଛନ୍ତି, ସେମାନଙ୍କ ପ୍ରାଣରୁ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚେଇବା ପାଇଁ ସେମାନଙ୍କ ଉପରେ ତାହାଙ୍କ ଦୃଷ୍ଟି ଥାଏ। ପରମେଶ୍ୱର ସବୁ ଅବସ୍ଥାରେ ତାଙ୍କ ଦୃଷ୍ଟି ଆମମାନଙ୍କ ଉପରେ ଥାଏ। ଆମମାନଙ୍କୁ କେମିତି ସୁରକ୍ଷା ଦେବେ, ଆମମାନଙ୍କର ସବୁ ବିଷୟକୁ କେମିତି ସୁରକ୍ଷା ଦେବେ, ସେ ସବୁ ବିଷୟ ସେ ଜାଣନ୍ତି। ସେଥିପାଇଁ ଯେଉଁମାନେ ତାହାଙ୍କ ଉପରେ ନିର୍ଭର କରନ୍ତି, ସେମାନେ ଧନ୍ୟ ବୋଲି ବାଇବେଲ କୁହେ। ଆଜି ଯେଉଁ ବାକ୍ୟ ଦେଖିବା, ତାହା ହେଉଛି ବିଶ୍ୱାସର ସହିତ ଈଶ୍ୱରଙ୍କ ସମୟକୁ ଅପେକ୍ଷା କର। ବିଶ୍ୱାସର ସହିତ ଈଶ୍ୱରଙ୍କ ସମୟକୁ ଅପେକ୍ଷା କର। ପ୍ରକୃତରେ ଯେଉଁ ଦୁଃସମୟ, ଦୁର୍ଦିନ ଆସିଛି, ଅନେକ ସମୟରେ ଆମେ ଭାଙ୍ଗି ପଡ଼ୁ, ନିରାଶ ହେଇଯାଉ ଆଉ ଭାବୁ, ପ୍ରଭୁ କ'ଣ ହବ ସମୟ, ଆ ପରେ ପୁଣି କ'ଣ ହବ ତା ମଧ୍ୟ ଠିକଣା ନାହିଁ। ମାତ୍ର ପରମେଶ୍ୱର ଆମମାନଙ୍କୁ ଗୋଟେ ଅଭୟ ବାଣୀ ଦେଇଛନ୍ତି, ଗୋଟେ ପ୍ରମିସ୍ କରିଛନ୍ତି, ଯେଉଁ ବିଷୟ ଦେଇଛନ୍ତି ତାହା ଆମେ ଦେଖିବା। ଗୀତ ସଂହିତା ଯିଶାଇୟ 64ର 4 ପଦ, କାରଣ ଯେ ଆପଣା ଅପେକ୍ଷାକାରୀମାନଙ୍କ ପକ୍ଷରେ କାର୍ଯ୍ୟ ସାଧନ କରନ୍ତି, ଲୋକେ ପ୍ରାଚୀନ କାଳରୁ ତୁମ୍ଭ ଛଡ଼ା ଅନ୍ୟ ପରମେଶ୍ୱର ବିଷୟ ଶୁଣି ନାହାନ୍ତି ଅଥବା କର୍ଣ୍ଣ ଜ୍ଞାତ ହୋଇନାହିଁ କିମ୍ବା ଚକ୍ଷୁ ଦେଖିନାହିଁ। ବାଇବେଲ କହୁଛି, କାରଣ ଯିଏ ଆପଣା ଅପେକ୍ଷାକାରୀ ପକ୍ଷରେ କାର୍ଯ୍ୟ ସାଧନ କରେ, ଯିଏ ଈଶ୍ୱରଙ୍କ ପାଇଁ ଅପେକ୍ଷା କରେ, ପରମେଶ୍ୱର ତା ପାଇଁ ଗୋଟେ ବହୁତ ବଡ଼ କାର୍ଯ୍ୟ କରନ୍ତି। ସେ ଅପେକ୍ଷା ସମୟରେ ଆମେ ବିଶ୍ୱାସ ହାରିବାନି, ଆମେମାନେ ଟଳମଳ ହେବାନି, ଆମେମାନେ ପ୍ରଭୁଙ୍କ ପାଖରେ ସୁସ୍ଥିର ହୋଇକି ରହିବା। କାରଣ ଯାହା ଉପରେ ଆମେ ବିଶ୍ୱାସ କରିଛୁ, ଶେଷ ପର୍ଯ୍ୟନ୍ତ ତାଠାରେ ଆମେ ବିଶ୍ୱାସ କରିବା। ପାଉଲ ଗୋଟେ ବହୁତ ବଢ଼ିଆ କଥା କହିଲେ। ଦ୍ୱିତୀୟ ତୀମଥି 1ର 12 ପଦ ଆମେ ଦେଖିବା ଯଦି ଜାଣିବା, ଲେଖା ହେଇଛି, ପରମେଶ୍ୱର ଗୋଟେ ବହୁତ ବଢ଼ିଆ ବାକ୍ୟ ସେ କହିଛନ୍ତି। ପାଉଲ କ'ଣ କହିଲେ ତା ଦେଖିବା ଆମେ ଦ୍ୱିତୀୟ ତୀମଥି 1ର 12 ପଦ କୁହାଯାଉଛି, ଏହି କାରଣରୁ ମଧ୍ୟ ମୁଁ ଏସବୁ ଦୁଃଖ ଭୋଗ କରୁଅଛି, ତଥାପି ମୁଁ ଲଜ୍ଜିତ ନୁହେଁ, କାରଣ ମୁଁ ଯାହାଙ୍କଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ। ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଛି, ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବା ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ କରୁ। ସେ ତାଙ୍କର ଗୋଟେ ବିଶ୍ୱାସର ବିଷୟ ପ୍ରକାଶ କଲେ ଯେ ପରମେଶ୍ୱରଙ୍କ ଉପରେ ସେ ନିର୍ଭର କରି କେବେ ଲଜ୍ଜିତ ହେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସେ ଯାହା ପ୍ରକାଶ କରୁଛନ୍ତି ବାଇବେଲରେ ଯେ ମୁଁ ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ବିଶ୍ୱାସ କରିଛି, ମୁଁ ତାଙ୍କ ପାଖରେ ଯାହା ସମର୍ପଣ କରିଛି, ସବୁ ସୁରକ୍ଷିତ ଅବସ୍ଥାରେ ସେ ରଖିବାକୁ ସମର୍ଥକାରୀ ପରମେଶ୍ୱର, ତାଙ୍କର ସେ ସକ୍ଷମତା ଅଛି। ଆଜି ଆମେ ଦେଖିବା କିଏ ତାଙ୍କ ଉପରେ ନିର୍ଭର କଲେ, କିପରି ସେମାନେ ସୁରକ୍ଷା ପ୍ରାପ୍ତ ହେଲେ ଆଉ ତାଙ୍କର ସବୁ ଜିନିଷକୁ କେମିତି ପ୍ରଭୁ ସୁରକ୍ଷା ଦେଲେ। ଗୋଟେ ଉପଯୁକ୍ତ ସମୟରେ ସେମାନେ ସବୁ ଫେରିପାରିବେ। ସେଥିପାଇଁ ବିଶ୍ୱାସରେ ସ୍ଥିର ରୁହ ଏବଂ ଈଶ୍ୱରଙ୍କ ସମୟକୁ ଅପେକ୍ଷା କର। ଦେଖନ୍ତୁ, ଆଜି ଆମେ ଦେଖିବା ତାହା ପ୍ରଥମ ରାଜାବଳୀ 17ରେ, ଏଲିୟ ଓ ସାରିପତ୍ର ବିଧବା ସ୍ତ୍ରୀ। ଆଉ ଏଲିୟଙ୍କୁ ପ୍ରଭୁ ଗୋଟେ ବିଷୟ କଲେ, ଯେତେବେଳେ ସେ ଗୋଟେ ବହୁତ ବଡ଼ କାମ କଲେ, ବାଲର ସବୁ ପୂଜକମାନଙ୍କୁ ସେ ପୁରା ହରେଇଲେ। ଆଉ ତାପରେ ପୁଣି ଆମେ ଦେଖୁଛୁ, ଆଉ ସେ ସମସ୍ତଙ୍କର ହତ୍ୟା କରିବାକୁ କହିଲେ। ତାପରେ ସେ ଗୋଟେ ଭୟ ପାଇକି ଆସି ଗୋଟେ ଗୁମ୍ଫାରେ ଲୁଚିକି ରହୁଛନ୍ତି।
ଆଉ ପରମେଶ୍ୱର ତାଙ୍କ ପାଇଁ କାକ ହାତରେ ଖାଦ୍ୟ ପଠାଉଛନ୍ତି ଆଉ ପାଣି ପିଇବାକୁ ମଧ୍ୟ ସେ ସ୍ଥାନରେ ସେ ଦେଉଛନ୍ତି। ଆଉ ତାପରେ ଦେଖୁଛୁ, ଯେତେବେଳେ ସବୁ ଶୁଖିଗଲା, ପୁଣି ଦେଶରେ ବୃଷ୍ଟି ନହେବାରୁ କିଛି କାଳ ଉତ୍ତାରେ ନଦୀ ଶୁଷ୍କ ହେଇଗଲା, ସେଇ ସମୟରେ ପରମେଶ୍ୱରଙ୍କର ଗୋଟେ ଆଜ୍ଞା ହେଲା। କ'ଣ ସେ କହିଲେ? ପ୍ରଭୁ କହିଲେ, ଏଇ ଜାଗାରେ ଆମେ ଦେଖୁଛୁ ପ୍ରଭୁ ତାଙ୍କୁ ଗୋଟେ କଥା କହିଲେ। କ'ଣ? 9 ପଦରେ ଦେଖୁଛୁ, ଯଥା ଉଠ, ସୀଦୋନର ସାରିପତକୁ ଯାଇ ସେଠାରେ ବାସ କର, ଦେଖ ଆମ୍ଭେ ସେଠା ସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ପରମେଶ୍ୱର ଆଗରୁ କହିଦେଲେ ଏଲିୟଙ୍କୁ, ଗୋଟେ ବିଧବା ସ୍ତ୍ରୀ ସେଇ ଜାଗାରେ ଅଛି, ସିଏ ତୁମକୁ ପ୍ରତିପୋଷଣ କରିବେ। ବାଇବେଲ କୁହେ, ସଦାପ୍ରଭୁ ମୋର ପ୍ରତିପୋଷଣ କରିବା ପରମେଶ୍ୱର, ମୋର ଅଭାବ ହେବ ନାହିଁ। ସେ ଜାଣିଛନ୍ତି କେଉଁ ସ୍ଥାନକୁ ଗଲେ ମୋର ଅଭାବ ହେବ ନାହିଁ। ଏଇ ଜାଗାରେ ସେ ଯେତେବେଳେ ଯାଉଛନ୍ତି ସେ ସ୍ଥାନକୁ, ଆମେ ହୁଏତ ସେ ପରିସ୍ଥିତିରେ ଅନେକ ବିଷୟ ଭାବିଥାନ୍ତୁ, ଏଇ ଜାଗାକୁ ପ୍ରଭୁ ପଠଉଛନ୍ତି ନା, ସେ ତ କିଛି ନାହିଁ, ଲକଡାଉନରେ ସବୁ ବନ୍ଦ ହେଇଛି, ମୁଁ କେଉଁଠି ରହିବି, କ'ଣ ଖାଇବି, କ'ଣ କରିବି, କେଉଁଠିକୁ ଯିବି, ବାହାରକୁ ଯିବାକୁ ନାହିଁ, ଭିତରକୁ ଆସିବାକୁ ନାହିଁ, ଏଇ ସମୟରେ କ'ଣ କରିବି? କିନ୍ତୁ ପରମେଶ୍ୱର ଯଦି କିଛି କହିଛନ୍ତି, ସୁନିଶ୍ଚିତ ତାହା ଘଟିବ। ବିଶ୍ୱାସରେ ସ୍ଥିର ରୁହ, ବାଇବଲ କହୁଛି, ଏବଂ ତାଙ୍କ ସମୟର ଅପେକ୍ଷା କର। କ'ଣ ହେଲା ଏଠି? ଯେତେବେଳେ ସେ ଗଲେ, ଦେଖିଲେ ଗୋଟେ ବିଧବା କ'ଣ କରୁଛି ନା, ସେଠାରେ ସେ ସ୍ତ୍ରୀ କାଠ ସାଉଁଟୁଛି। ତହୁଁ ସେ ତାକୁ ଡାକି କହିଲେ, ବିନୟ କରୁଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ତାହା ଆଣିବା ପାଇଁ ଯିବାବେଳେ ସେ ପୁଣି ତାକୁ କହିଲେ, ବିନୟ କରୁଛି, ମୋ ପାଇଁ ଖଣ୍ଡେ ରୁଟି ନେଇକି ହାତରେ ଆସ। ପାଣି ତ ମାଗିଲେ, ପୁଣି କହିଲେ ଗୋଟେ ରୁଟି ନେଇକି ଆସିବ। ତହୁଁ ସେ କହିଲେ, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣ, ମୋ ଠାରେ ଗୋଟେ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଛି, ଯେପରି ତାହା ନେଇ ଯାଇ ମୋ ପାଇଁ ଓ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଭିତରେ ମରିବୁ। ସିଏ ତାର ଭାବି ଦେଇଛି ସେ ମରିବ, ତା ପୁଅ ମରିବେ, ଆଉ ତାପରେ ତ ଖାଦ୍ୟ ନାହିଁ। ଅନେକ ସମୟରେ ପ୍ରିୟ ବନ୍ଧୁମାନେ, ଆମେ ସେହିପରି ଭାବିଥାଉ। ଆମେ ଭାବିଥାଉ ନିଶ୍ଚୟ ଆମର ଆ ପରେ ଆମର କିଛି ଲାଭ ହେବନି, ଆମମାନଙ୍କର ଅବସ୍ଥା ପୁରା ଖରାପ ହେଇ ଆସିଲାଣି, ଆଉ ଧୀରେ ଧୀରେ ଆହୁରି ଖରାପ ଆଡ଼କୁ ଗତି କରୁଛି, ତାପରେ କ'ଣ ହେବ କିଛି ଠିକଣା ନାହିଁ। କିନ୍ତୁ ବାଇବେଲ କୁହେ, ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଏସବୁ ମଧ୍ୟ ତୁମକୁ ଦିଆଯିବ। ଯଦି ପରମେଶ୍ୱର ତୁମ ପାଖରେ ପ୍ରତିଜ୍ଞା କରିଛନ୍ତି, ତାହେଲେ ନିଶ୍ଚୟ ସେ ତୁମକୁ ସବୁ ବିଷୟରେ ସାହାଯ୍ୟ କରିବେ। ଏଇ ଜାଗାରେ ସେ ଯେତେବେଳେ କହୁଛି ମୁଁ ମୋ ପୁତ୍ର ମରିବୁ, କିନ୍ତୁ ତା ଭବିଷ୍ୟତ ଯେ ପରମେଶ୍ୱରଙ୍କ ହସ୍ତରେ ଅଛି, ତା ସମୟ ଯେ ପରମେଶ୍ୱରଙ୍କ ହସ୍ତରେ ଅଛି, ତା ସେ ଜାଣିନାହିଁ। ଆଉ ସେ କିନ୍ତୁ ବାଧ୍ୟ ହେଲା, କାହିଁକି ନା ଏଲିୟ ତାକୁ କହିଲେ, ଭୟ ନ କର, ଯାହା କହିଲେ ତାହା ଯାଇ କର। ଆଉ ପ୍ରଥମେ ତହିଁରୁ ମୋ ପାଇଁ ଗୋଟେ ସାନ ପିଠା କରି ମୋ କତିକି ଆଣ, ତହିଁ ଉତ୍ତାରେ ତୁମ୍ଭ ପାଇଁ ତୁମ ପୁତ୍ର ପାଇଁ କରିବ। ସେ ଈଶ୍ୱରଙ୍କ ବାକ୍ୟର ବାଧ୍ୟ ହେଲା, ପରମେଶ୍ୱର ଲୋକଙ୍କର ବାଧ୍ୟ ହେଲା, କାହିଁକି ନା ପରମେଶ୍ୱର ତାକୁ କହିଥିଲେ ତୁମର ପ୍ରତିପୋଷଣ ସେ କରିବ। ଆଉ ଦେଖୁଛି ସେ ଯେତେବେଳେ ବାଧ୍ୟ ହେଲା, କ'ଣ ହେଲା? ସେଇ ସ୍ତ୍ରୀର ମଇଦା କି ସେଇ କଳସର ତେଲ ଶୂନ୍ୟ ହେଲାନି, ପାତ୍ରର ତୈଳର ଅଭାବ ହେଲାନି, ମଇଦା କଳସ ବି ଶୂନ୍ୟ ହେଲାନି। ସିଏ ଖାଇବା ସଙ୍ଗେ ତା ପରିଜନ ଖାଇ ଅନେକ ଦିନ ପର୍ଯ୍ୟନ୍ତ ସବୁ ବିଷୟ ହେଲା। ଆଉ ପ୍ରଭୁ ତାଙ୍କର ସବୁ ପାତ୍ର, ତାଙ୍କର ସବୁ ବିଷୟକୁ ଅଭାବ ଅସୁବିଧାରୁ ରକ୍ଷା କଲେ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ ହେଲା। ଯେତେବେଳେ ଆମେ ଈଶ୍ୱରଙ୍କ ସମୟର ଅପେକ୍ଷା କରୁ, ପରମେଶ୍ୱର ତାଙ୍କ ଟାଇମରେ ସବୁ କରିବେ। ସେଥିପାଇଁ ଉପଦେଶକ 3:11 ଲେଖା ହେଇଛି ଯେ ପ୍ରଭୁ ତାଙ୍କର ସମୟରେ ସବୁ ସୁଶୋଭିତ କରିଥାନ୍ତି। ତାର 17 ପଦରେ ମଧ୍ୟ କହୁଛନ୍ତି ଯେ ସମୟର ଅପେକ୍ଷା କର, ସମୟରେ ସବୁ କାମ ହେବ, ବିନା ସମୟରେ କିଛି କାମ ହେଇପାରିବନି। ଯେତେବେଳେ ଆମେ ଉପଦେଶକ ଦେଖୁଛୁ, ତାର 3ର 17 ପଦ ଦେଖିବା, ଲେଖା ହେଇଛି, ମୁଁ ମନେ ମନେ କହିଲି, ପରମେଶ୍ୱର ଧାର୍ମିକ ଓ ଦୁଷ୍ଟର ବିଚାର କରେ, କାରଣ ପ୍ରତ୍ୟେକ ମନୋରଥ, ପ୍ରତ୍ୟେକ କାର୍ଯ୍ୟ ପାଇଁ ସମୟ ଅଛି। ପ୍ରତ୍ୟେକ କାର୍ଯ୍ୟ ପାଇଁ ପିଲାମାନେ ଗୋଟେ ସମୟ ଅଛି। ଆମେ ବିଶ୍ୱାସରେ ଦୃଢ଼ର ସହିତ ରହିବା, ସେ ପରମେଶ୍ୱରଙ୍କ ସେ ସମୟ ପାଇଁ ଅପେକ୍ଷା କରିବା, ଦେଖିବା କ'ଣ ହେଉଛି। ଆଗରୁ ହୋ ହା ହେଇକି ପାଟି ତୁଣ୍ଡ କରିକି କିମ୍ବା କିଏ ପରିସ୍ଥିତି ଦେଖି ଆହୁରି ବସିକି ସେ ବିଷୟରେ ଆଲୋଚନା ନାହିଁ, କେବଳ ପ୍ରଭୁଙ୍କୁ ଧନ୍ୟବାଦ ଦେବା।
ଆଶ୍ଚର୍ଯ୍ୟ କାର୍ଯ୍ୟ ପ୍ରଭୁ କରିବା ପରମେଶ୍ୱର, ବୋଧର ଅଗମ୍ୟ କାର୍ଯ୍ୟ କରିପାରନ୍ତି ସେ। ସେଥିପାଇଁ ଆମେ ଭାବିବା ମାଗିବା ଠାରୁ ଅଧିକ କରିବା ପରମେଶ୍ୱର ସେ। ଆଉ ଗୋଟେ ବିଷୟ ଦେଖିବା ମାନେ ଦ୍ୱିତୀୟ ରାଜାବଳୀ 4ର 8 ପଦରେ, ଅନନ୍ତର ଦିନକରେ ଇଲିଶା ସୁନେମାକୁ ଗଲେ। ସେଠାରେ ଏକ ଧନବତୀ ସ୍ତ୍ରୀ ଥିଲା, ଆଉ ସେ ଇଲିଶାଙ୍କୁ ଅନ୍ନ ଭୋଜନ ନିମନ୍ତେ ବଳାଇଲା। ଏଥିରେ ଇଲିଶା ଯେତେ ଥର ସେଇ ପଥ ଦେଇ ଗଲେ, ସେତେ ଥର ଅନ୍ନ ଭୋଜନ ନିମନ୍ତେ ସେଠାକୁ ଗଲେ। ସେ ଯେତେ ଥର ସେ ସ୍ଥାନକୁ ଗଲେ, ସେ ଦେଖିଲା ଏଇ ଗୋଟେ ପ୍ରଭୁଙ୍କ ଲୋକ, ଆଉ ସେ ବହୁତ ଖୁସି ହେଇ ତାଙ୍କୁ ନିମନ୍ତ୍ରଣ କଲା ତା ଘରକୁ। ତାପରେ ସେ ତାଙ୍କ ପାଇଁ ଚିନ୍ତା କଲା କ'ଣ କ'ଣ କରିବ। ତା ସ୍ୱାମୀଙ୍କୁ କହିକି ସେ ଗୋଟେ ସୁନ୍ଦର କୋଠରୀ ତାଙ୍କ ପାଇଁ ବନେଇଲା, ଆଉ ପ୍ରାଚୀର ଉପରେ ଗୋଟେ ସାନ କୋଠରୀ ନିର୍ମାଣ କଲା, ଆଉ ତାଙ୍କ ପାଇଁ ଗୋଟେ ଖଟ, ମେଜ, ଆସନ, ଦୀପରେଖା ଏସବୁ ରଖିଲା। ଆଉ ଇଲିଶା ଯେତେବେଳେ ସେ ସ୍ଥାନକୁ ଗଲେ, ସେଇ ସ୍ଥାନରେ ସେ ତାଙ୍କ ଘରେ ରହିଲେ। ସେ ବିଶ୍ରାମ ସ୍ଥଳ ସେ ବନେଇଦେଲା ପ୍ରଭୁଙ୍କ ଦାସ ପାଇଁ। ଏତେ ସୁନ୍ଦର ମନ ତାର ଥିଲା। ଆଉ ଯେତେବେଳେ ସେ ବନେଇଲା, ପ୍ରଭୁଙ୍କର ଦାସର ସେବା କରୁଛି, ସେତେବେଳେ ପ୍ରଭୁଙ୍କ ଦାସ ତାଙ୍କ ଗେହେଜୀକୁ କହୁଛନ୍ତି ଯେ ଆର କେଉଁ ବିଷୟର ଅଭାବ ଅଛି, କ'ଣ କରିବା ତା ପାଇଁ, ସେ ତ ଏତେ ଆମ ପାଇଁ କାମ କରୁଛି, କ'ଣ କରିବା? ସେତେବେଳେ ସିଏ କହିଲା, ଆଜ୍ଞା, ତାର ପୁତ୍ର ନାହିଁ, ତା ସ୍ୱାମୀ ବି ବୃଦ୍ଧ। ସେତେବେଳେ ପ୍ରଭୁଙ୍କ ଦାସ ତାଙ୍କ ପାଇଁ ପ୍ରାର୍ଥନା କରି କହିଲେ ଯେ ଏଥି ଉତ୍ତାରେ ଇଲିଶାଙ୍କର ବାକ୍ୟ ଅନୁସାରେ ସେଇ ସ୍ତ୍ରୀ ଗର୍ଭଧାରଣ କରି ଉକ୍ତ ଋତୁ ପୁନର୍ବାର ଉପସ୍ଥିତ ହେବା ସମୟ ଏକ ପୁତ୍ର। ଇଲିଶା କହିଲେ, ଏଇ ଋତୁ ଆସିଲା ବେଳେ ତୁମେ ଗୋଟେ ପୁତ୍ରକୁ କୋଳ କରିବ। ଆଉ ସେଇ ସମୟରେ ସେ ନିରାଶ ଅବସ୍ଥାରେ ପରମେଶ୍ୱର ତାର କାର୍ଯ୍ୟ ଦେଖିକି ତାକୁ ଗୋଟେ ସୁନ୍ଦର ସନ୍ତାନ ଦେଲେ, ଗୋଟେ ପୁରସ୍କାର ସେ ପ୍ରାପ୍ତ ହେଲା। ଅନେକ ସମୟରେ ଆମେ ହାରିଯାଉ, ଆର କିଛି ସୁଫଳ ନାହିଁ, ଆମେ ଏତେ କରିଛୁ ସିନା, ଏତେ ଅପେକ୍ଷାରେ ପ୍ରାର୍ଥନାରେ ଦିନ ଗଲାଣି, କ'ଣ ହବ ଆଗକୁ ଜାଣିନୁ। ମାତ୍ର ପ୍ରଭୁ କହୁଛନ୍ତି ଅପେକ୍ଷା କର, ତୁମର ପ୍ରାର୍ଥନା କେବେ ବୃଥା ଯିବନି। ସେଥିପାଇଁ ବାଇବେଲ କୁହେ, ଆହେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଯେତିକି ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ପ୍ରଭୁ ପ୍ରାର୍ଥନା ଶୁଣନ୍ତି, ସେ ତୁମର ପ୍ରାର୍ଥନା କେବେ ଅଗ୍ରାହ୍ୟ କରିବେ ନାହିଁ, ଆଉ ସେ ନିଶ୍ଚୟ କାର୍ଯ୍ୟ କରିବେ। ଆଉ ସେଇ ସମୟରେ କ'ଣ ହେଲା? ଆଉ ଯେତେବେଳେ ତା ପୁଅ ଦିନେ କ'ଣ ହେଇଛି, ତାଙ୍କ ପିତାଙ୍କ ସହିତ ଗଲା, ଶସ୍ୟ ଛେଦକମାନଙ୍କ ନିକଟରେ ଆପଣ ପିତାଙ୍କ କତିକି ଗଲା। ଆଉ ତାପରେ ସେ କହୁଛି ମୋ ମୁଣ୍ଡ ମୁଣ୍ଡ। ତହୁଁ ତା ପିତା ଆପଣା ଦାସକୁ କହିଲେ, ତାର ମାତା କତିକି ତାକୁ ଉଠେଇ ନେଇଯାଅ। ଆଉ ଯେତେବେଳେ ତାକୁ ନେଇକି ଆସିଲେ, ସେ କୋଳରେ ବସି ବସି ମରିଗଲା। ଯେତେବେଳେ ମରିଗଲା, ସେତେବେଳେ ସେ କ'ଣ କଲେ? ତାକୁ ନେଇ ଯାଇକି ସେ ସ୍ତ୍ରୀ ଯେତେବେଳେ ତା ସ୍ୱାମୀ ସେ କହିଲେ ଯେ ତାକୁ ନେଇକିରି ତାର ଘରେ ଛାଡ଼ିଦିଅ, ସେତେବେଳେ ଯେତେବେଳେ ସେ ଘରକୁ ଆସିଲା, ତା ମା ପାଖରେ ସେ ପଡ଼ିକି ମରିଗଲା। ଆଉ ଯେତେବେଳେ ସେ ମରିଗଲା, ତା କୋଳରେ ଯେତେବେଳେ ବସିକି ମରିଗଲା ତା ମାଆଙ୍କ କୋଳରେ, ସେତେବେଳେ ତା ମା କ'ଣ କଲେ? ପରମେଶ୍ୱରଙ୍କ ଲୋକଙ୍କ ପାଇଁ ଯେଉଁ ଖଟିଆ ସବୁ ବନେଇଥିଲେ ଉପର କୋଠାରେ, ତାକୁ ସେଇଠି ଶୁଏଇ ଦେଇକି କବାଟ ବନ୍ଦ କରି କାହାକୁ କିଛି ନ କହି ଗୋଟେ ଚାକରକୁ ଧରିକି ସେ ଦୌଡ଼ିଲେ। କୋଉଠିକୁ? ପ୍ରଭୁଙ୍କ ଦାସଙ୍କ ପାଖକୁ। ଆଉ ଯେତେବେଳେ ଦୌଡ଼ିଲେ ସେଇଠି ସେ ଦାସକୁ, ଆଉ ସିଏ ଯେତେବେଳେ ତାକୁ ଦେଖୁଛି, କାରେ କ'ଣ ଗୋଟେ ନିଶ୍ଚୟ ହେଇଛି ବୋଲି ଭାବୁଛି। ଆଉ ସେତେବେଳେ କ'ଣ କଲେ? ଆଉ ସିଏ ସେଥିରେ କହିଲା, ମୁଁ କ'ଣ ମୋ ପ୍ରଭୁଙ୍କୁ କ'ଣ ପୁତ୍ର ମାଗିଥିଲି? ମୁଁ କି କହିନଥିଲି ମୋତେ ପ୍ରତାରଣା ନ କରା? ଆଉ ସେଇ ସମୟରେ ସେ କ'ଣ କଲେ? ତା ମା କହିଲା, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ଆଉ ଏଲିଶା ତା ପଛେ ପଛେ ଗଲେ। ଆଉ ଯେତେବେଳେ ଗଲେ, ଆମେ ଦେଖୁଛୁ ତାପରେ ସେ କେମିତି ସେ ବାଳକର ଉପରେ ଶୟନ କଲେ, ଆଉ ତା ମୁଖ ଉପରେ ମୁଖ ରଖିଲେ, ଚକ୍ଷୁ ଉପରେ ଚକ୍ଷୁ ରଖିଲେ, ହସ୍ତ ଉପରେ ହସ୍ତ ରଖିଲେ, ଆଉ ସେ ବାଳକ ଉପରେ ଲମ୍ବମାନ ହେଲେ। ତହିଁରେ ବାଳକର ଶରୀର ଉଷ୍ଣ ହେବାକୁ ହେଲା। ପୁଣି ସେ ଯାଇକି ସେମିତି କରିକି ସେ ବାଳକ ଉପରେ ପୁଣି ଲମ୍ବ, ଏମିତି ସେ 7 ଥର କଲେ। 7 ଥର କରିଲା ପରେ ସେ ବାଳକ ଛିଙ୍କିଲା, ଚକ୍ଷୁ ଫିଟାଇଲା। ଏଥିରେ ସୁନେମିଆ ତାକୁ ଡାକ ବୋଲି କହିଲେ ଇଲିଶା। ଆଉ ସିଏ ତାଙ୍କ ପାଖକୁ ଆସିଲା ପରେ ସେ ସ୍ତ୍ରୀଙ୍କ ସେ ତାଙ୍କ ପୁତ୍ରକୁ ତାଙ୍କ କୋଳରେ ସମର୍ପଣ କଲେ। ଏଇ ତ ଗଲା ସୁନେମା କଥା। ପୁନର୍ବାର ଆମେ ଦେଖୁଛୁ ଗୋଟେ ଭୟଙ୍କର ସମୟ ଆସି ଉପସ୍ଥିତ ହେଲା। କେଉଁ ସମୟ? 8 ପର୍ବରେ ଦେଖିବା। 8 ପର୍ବରେ ଆମେ ଦେଖୁଛୁ ଏଲିଶା ଯେଉଁ ସ୍ତ୍ରୀର ମୃତ ପୁତ୍ରକୁ ପୁନର୍ଜୀବିତ କରିଥିଲେ, ସେଇ ସ୍ତ୍ରୀକି କହିଥିଲେ, ଉଠ, ତୁମ୍ଭେ ଓ ତୁମ୍ଭ ପରିବାର ଯାଇ ଯେଉଁଠାରେ ପ୍ରବାସ କରିପାରିବ ସେଠାରେ ପ୍ରବେଶ କର, କାରଣ ସଦାପ୍ରଭୁ ଦୁର୍ଭିକ୍ଷ ଆଜ୍ଞା କରିଅଛନ୍ତି, ଆଉ ତାହା ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ ଦେଶରେ ରହିବ। ସେ କହିଲେ, ଯେଉଁଠି ଯାଉଛ ଯାଅ, କିନ୍ତୁ 7 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ହେବ, ଏ ସ୍ଥାନରେ ରୁହନି। ସେ ପରମେଶ୍ୱରଙ୍କର ଲୋକଙ୍କର, ପ୍ରଭୁଙ୍କ ଦାସଙ୍କର ବାକ୍ୟ ଶୁଣିକି ସେ ସେମିତି କାମ କଲା। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଶୁଣିକି କାର୍ଯ୍ୟ କରୁ, ସେହି ସମୟରେ ପରମେଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି। ଆମେ ଅନେକ ସମୟରେ ଈଶ୍ୱରଙ୍କ ବାକ୍ୟ ଶୁଣି ନଥାଉ କି କରିବାକୁ ଇଚ୍ଛା କରିନଥାଉ, ସେଥିପାଇଁ ଆମମାନଙ୍କ ଜୀବନରେ ଦୁଃଖ ଆସେ। ଯେତେବେଳେ ତାଙ୍କ ବାକ୍ୟ ଶୁଣିକି ଆମେ କାର୍ଯ୍ୟ କରୁ, ସେହି ସମୟରେ ପରମେଶ୍ୱର ଅତି ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରନ୍ତି। ସେଥିପାଇଁ ବାଇବେଲ କହୁଛି ଯେ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ପାଳନ କରନ୍ତି, ସେମାନେ ଧନ୍ୟ। ତାପରେ କ'ଣ ହେଉଛି ଆମେ ଦେଖୁଛୁ, 7 ବର୍ଷ ପରେ ସେ ସ୍ତ୍ରୀ ପୁଣି ପଲେଷ୍ଟୀୟମାନଙ୍କ ଦେଶରୁ ଫେରି ଆସିଲା। ସେ ଯାଇକି 7 ବର୍ଷ ସେ ପଲେଷ୍ଟୀୟମାନଙ୍କ ଦେଶରେ ରହିଲା। 7 ବର୍ଷ ପରେ ଫେରିଲା ପରେ ଆଉ ସେ ଆପଣା ଗୃହ ଭୂମି ନିମନ୍ତେ ଗୁହାରି କରିବାକୁ ରାଜାଙ୍କ ନିକଟକୁ ଗଲା। ଆପଣ ଭାବନ୍ତୁ, 7 ବର୍ଷ ଜଣେ ନାହିଁ, ତା ଜମି ଭୂମି ଫଳ ଫଳ ସବୁ ଥିବ କି ନଥିବ? କିନ୍ତୁ ଯେଉଁ ପରମେଶ୍ୱର ଆମକୁ ପ୍ରତିଜ୍ଞା କରିଛନ୍ତି, ତୁମର ଅଭାବ ହେବ ନାହିଁ, ତୁମର ସମସ୍ତ ବିଷୟ ସୁରକ୍ଷିତ ରଖିବା ପରମେଶ୍ୱର, ସେ ହିଁ ସୁରକ୍ଷା ପ୍ରଦାନ କରନ୍ତି। ସେ ହିଁ ତୁମକୁ ବଞ୍ଚେଇବେ, ସିଏ ହିଁ ତୁମକୁ ସୁରକ୍ଷା ଦେବେ। ତୁମ ଜିନିଷପତ୍ର ସବୁର ମଧ୍ୟ ସବୁର ଦାୟିତ୍ୱ ତାଙ୍କ ଉପରେ ଅଛି। କେତେବେଳେ ଆମେ ବିଚଳିତ ନ ହଉ, ଆ ପରେ କ'ଣ ହେବ, ମୋ ଚାକିରି ଯିବ କି କ'ଣ, ତାପରେ କ'ଣ ହେବ, ମୋ ପରିବାର କେମିତି ଚଳିବ, ମୋ ଦରମା ତ କଟିଗଲାଣି। କିନ୍ତୁ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ, ଶେଷ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରୁହନ୍ତୁ, ତାଙ୍କ ସମୟକୁ ଅପେକ୍ଷା କରନ୍ତୁ। ସେ ଠିକ୍ ପର୍ଟିକୁଲାର ସମୟରେ ସେ ସବୁ ବିଷୟ କରିପାରିବେ। ଆଉ ଯେତେବେଳେ ସେ ଏଇ କଥା କହିବାକୁ ମାଗିବାକୁ ଯାଉଛି, ସେଇ ସମୟରେ ଦେଖନ୍ତୁ, ଗୋଟେ ଉପଯୁକ୍ତ ସମୟ, ଗୋଟେ ପର୍ଟିକୁଲାର ସମୟରେ ସେ ଯେତେବେଳେ ଗୋଟେ ଉପଯୁକ୍ତ ସମୟ ଯାଇ ପହଞ୍ଚିଛି, ଏମିତି ସମୟ ଯେଉଁଟାକି ପ୍ରଭୁ ମନୋନୀତ କରିଛନ୍ତି, ସେଇ ସମୟରେ ଗିହେଜି, ଯେଉଁ ଇଲିଶାଙ୍କ ଚାକର, ସିଏ ରାଜାଙ୍କୁ ବସିକି କହୁଛି, ଇଲିଶା କ'ଣ କ'ଣ କରିଛନ୍ତି ମୋତେ ଜଣା। ଯେତେବେଳେ ରାଜା କହୁଛନ୍ତି, 5 ପଦରେ ଦେଖୁଛୁ, ତମେ ଇଲିଶା କି ରୂପେ ମୃତ ଲୋକକୁ ପୁନର୍ଜୀବିତ କରିଥିଲେ, ଏହା ଗିହେଜି ରାଜାଙ୍କୁ କହିଲା ବେଳେ, ଦେଖ, ଯେଉଁ ସ୍ତ୍ରୀର ପୁତ୍ରକୁ ସେ ପୁନର୍ଜୀବିତ କରିଥିଲେ, ସେ ସ୍ତ୍ରୀ ରାଜାଙ୍କ ନିକଟରେ ଆପଣା ଗୃହ ଆପଣା ଭୂମି ନିମନ୍ତେ ଗୁହାରି କରୁଛି। ଏଥିରେ ଗିହେଜି କହିଲା, ହେ ମୋର ପ୍ରଭୁ ମହାରାଜ, ଏ ସେଇ ସ୍ତ୍ରୀ ଓ ତାର ପୁତ୍ର, ଏହାକୁ ଇଲିଶା ପୁନର୍ଜୀବିତ କଲେ। ଦେଖନ୍ତୁ ଗୋଟେ କେମିତି ସମୟ, କେମିତି ପର୍ଟିକୁଲାର ଟାଇମ୍। ବାଇବେଲ କହୁଛି, ବିଶ୍ୱାସରେ ସ୍ଥିର ରୁହ। ଯଦି ତୁମେ ବିଶ୍ୱାସରେ ପ୍ରଭୁଙ୍କ ସହିତ ଅଛ, ଈଶ୍ୱରଙ୍କର ଗୋଟେ ସମୟ ପାଇଁ ଅପେକ୍ଷା କର, ସେ ସମୟ ନିଶ୍ଚୟ ତୁମକୁ ଉଠେଇବ, ଲଜ୍ଜିତ କରିବ। କାରଣ ପ୍ରଭୁଙ୍କ ହାତରେ ମୋର ସମୟ ସବୁ ହସ୍ତଗତ। ଆଉ ସେଇ ସମୟରେ ଯେତେବେଳେ ସେ କଥା କହୁଛନ୍ତି, ସେତେବେଳେ ରାଜା ସେ ସ୍ତ୍ରୀକୁ ପଚାରିଲେ, ସେ ତାଙ୍କୁ ଜଣାଇଲେ ଯେମିତି, ତହିଁରେ ରାଜା ତାହା ନିମନ୍ତେ ଏକ କର୍ମଚାରୀ ନିଯୁକ୍ତ କଲେ। ଏହାର ଯେଉଁ ସର୍ବସ୍ୱ ଥିଲା ଓ ଯେଉଁଦିନ ଦେଶ ଚାଲିଲା, ସେଇ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଏହାର କ୍ଷେତୋତ୍ପନ୍ନ ସମସ୍ତ ଫଳ ଏହାକୁ ଫେରାଇ ଦିଅ। ରାଜା ଗୋଟେ ଆଜ୍ଞା କଲେ ଯେ ତାର ସବୁ ଜିନିଷ ତୁମେ ଫେରେଇ ଦିଅ, ଯାହା ଯାହା ସବୁ ଅଛି ସେ ସବୁ ତାକୁ ଦିଅ, କାରଣ ସେ ସେସବୁ ପାଇବାର ଯୋଗ୍ୟ ଅଟେ। ଅନେକ ସମୟରେ ଆମର ସାକ୍ଷ୍ୟ, ଆମର ବାକ୍ୟ ପରମେଶ୍ୱରଙ୍କ ଗୌରବ ନିମନ୍ତେ ପ୍ରକାଶିତ ହୋଇଥାଏ। ଆଉ ସେଇ ସମୟରେ ପରମେଶ୍ୱର ମଧ୍ୟ ତାଙ୍କ ପିଲାମାନଙ୍କ ପାଇଁ ସବୁ ସୁରକ୍ଷା କରିଥାନ୍ତି। ଆଉ ଈଶ୍ୱର ଗୋଟେ ସୁନ୍ଦର କାର୍ଯ୍ୟ ଜୀବନରେ ଦେଖିଲେ, ଆଉ ସେଥିପାଇଁ ସେ ଫଳ ପାଇଲା। ଯଦି ଏବ୍ରୀ 6ର 10 ପଦ ଦେଖିବେ ଆପଣମାନେ, ଦେଖନ୍ତୁ ଏବ୍ରୀ 6ର 10 ପଦ। କାହିଁକି ଲେଖା ଅଛି, କାରଣ ଈଶ୍ୱର ତୁମମାନଙ୍କର କର୍ମ ଆଉ ସାଧୁ ଲୋକମାନଙ୍କ ସେବା କରୁଥିବା ଦ୍ୱାରା ଓ ଏବେ ମଧ୍ୟ କରୁଥିବା ଦ୍ୱାରା ତାହାଙ୍କ ନାମ ପ୍ରତି ତୁମ୍ଭେମାନେ ଯେଉଁ ପ୍ରେମ ପ୍ରକାଶ କରିଅଛ, ତାହା ଯେ ଭୁଲିଯିବେ, ଏପରି ଅନ୍ୟାୟକାରୀ ସେ ନୁହନ୍ତି। ସେ ସୁନେମିଆ ଇଲିଶାଙ୍କ ପାଇଁ ଯାହା କରିଥିଲା, ପ୍ରଭୁ ଭୁଲି ନଥିଲେ। ତାର ସେ ସୁନ୍ଦର କାମ ତାକୁ ପୁରସ୍କୃତ କଲା।
ଆଜି ମଧ୍ୟ ଆମେ ନିରାଶ ନ ହଉ, ହତାଶ ନ ହଉ, ପ୍ରାର୍ଥନାରେ ଲାଗି ରହୁ ଆଉ ପରମେଶ୍ୱର ଯେଉଁ କାର୍ଯ୍ୟ ଆମକୁ ଦେଇଛନ୍ତି ବିଶ୍ୱସ୍ତତା ସହିତ କରୁ। ତାହା ଅଳ୍ପ ହଉ ବା ବେଶୀ ହଉ, କଷ୍ଟ ହଉ ବା ଯାହା ହଉ, ଯଦି ପ୍ରଭୁଙ୍କ ପାଇଁ ଆମେ ଛିଡ଼ା ହଉ, ପ୍ରଭୁଙ୍କ ପାଇଁ ଯଦି ତାଙ୍କ ଅନୁସାରେ କାର୍ଯ୍ୟ କରୁ, ତାଙ୍କ ଗୌରବ ହେବା ପାଇଁ, ତାଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ, ଆମେ ଯଦି ତାଙ୍କୁ ପ୍ରଶଂସା କରିବା ପାଇଁ ଯଦି ସେ କାର୍ଯ୍ୟ କରୁ, ବାଧ୍ୟ ହଉ, ନିଶ୍ଚୟ ପ୍ରଭୁ ଆମକୁ ଏ ସଙ୍କଟ ପରିସ୍ଥିତିରୁ ଉଦ୍ଧାର କରିବେ ଆଉ ଆମର ସବୁ ବିଷୟକୁ ସେ ସୁରକ୍ଷା ଦେବେ। ପୁନର୍ବାର ସବୁ ବିଷୟ କରିପାରିବେ ପରମେଶ୍ୱର, କାରଣ ତାଙ୍କ ପାଖରେ ଆମର ଅସ୍ତି ଗତି ସ୍ଥିତି ଅଛି। ସେ ସବୁ କରିପାରନ୍ତି, ଅସମ୍ଭବ ତାଙ୍କ ପାଖରେ କିଛି ନାହିଁ। ସେଥିପାଇଁ ଆଜି ମଧ୍ୟ ବିଶ୍ୱାସର ସହିତ ଈଶ୍ୱରଙ୍କ ସେ ସମୟକୁ ଅପେକ୍ଷା କରୁ ଏବଂ ପ୍ରଭୁଙ୍କ ନିକଟକୁ ଆସୁ, ସେ ନିଶ୍ଚୟ ଆମମାନଙ୍କୁ ପୁନର୍ବାର ଉଠେଇବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମହାମଙ୍ଗଳମୟ ପରମେଶ୍ୱର। ଆଜି ତୁମେ ସୁନ୍ଦର ବାକ୍ୟ ଦେଇ କଥା କହିଲ ବୋଲି ଧନ୍ୟବାଦ ଦିଏ ପ୍ରଭୁ। ପ୍ରକୃତରେ ତୁମେ ଅଛ ତୁମ ପିଲାମାନଙ୍କ ପାଖରେ, ତାଙ୍କର ସମସ୍ତ ବିଷୟ ତୁମେ ଜାଣିଛ ପ୍ରଭୁ। ସଙ୍କଟ ପରିସ୍ଥିତିରେ ମଧ୍ୟ ତୁମେ ହିଁ ସାହାଯ୍ୟ କରି, ତୁମେ ହିଁ ଦୃଢ଼ ଶୈଳ, ଦୃଢ଼ ଦୁର୍ଗ ଅଟ ପ୍ରଭୁ। ଆଜି ପର୍ଯ୍ୟନ୍ତ ଯେଉଁମାନେ ତୁମ ଉପରେ ନିର୍ଭର କରିଛନ୍ତି, ସେମାନେ କେବେ ବି ଲଜ୍ଜିତ ହେଇନାହାନ୍ତି ପ୍ରଭୁ, କାରଣ ତୁମେ ସେମାନଙ୍କୁ ଦୁର୍ଭିକ୍ଷର ମଧ୍ୟ ରକ୍ଷା କରି ପରମେଶ୍ୱର। ତୁମେ ସେମାନଙ୍କୁ ସେ ସଙ୍କଟ ସମୟରେ ମଧ୍ୟ ତୁମେ ସେମାନଙ୍କୁ ରକ୍ଷା କରି ପରମେଶ୍ୱର, କାରଣ ତୁମେ ସେମାନଙ୍କୁ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ପ୍ରତ୍ୟେକ ପରିବାରକୁ, ପରିଜନକୁ ଏବଂ ସେମାନଙ୍କର ଜିନିଷପତ୍ରକୁ ମଧ୍ୟ ତୁମେ ସୁରକ୍ଷା ଦେବା ପରମେଶ୍ୱର ଅଟ। ଧନ୍ୟବାଦ ଦିଏ ପ୍ରଭୁ। ଏ ପ୍ରେୟାର ଟାୱାର ପାଇଁ ଧନ୍ୟବାଦ ଦିଏ, ପିଲାମାନଙ୍କ ପାଇଁ ଧନ୍ୟବାଦ ଦିଏ, ବିଶ୍ୱାସୀ ବିଶ୍ୱାସୀଙ୍କ ପାଇଁ ଧନ୍ୟବାଦ ଦିଏ ଏବଂ ପ୍ରଭୁ, ଯେତେ ଜଣ ଏ ପ୍ରେୟାର ଟାୱାର ଅଛନ୍ତି ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କରିବା ସଙ୍ଗେ ସଙ୍ଗେ ଆମ ଦେଶକୁ ମଧ୍ୟ ସୁସ୍ଥିର କର ପ୍ରଭୁ। ତୁମ ହସ୍ତରେ ସବୁ ବିଷୟ ଦେଲି। ଏହି ସମୟରେ ପିଲାମାନେ ଭାଙ୍ଗି ନ ପଡ଼ନ୍ତୁ, ମାତ୍ର ବିଶ୍ୱାସର ସହିତ ତୁମଠାରେ ଲାଗି ରୁହନ୍ତୁ ଆଉ ସେ ସମୟକୁ ଅପେକ୍ଷା କରନ୍ତୁ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।